ଶୁଣୁଛ ନା? ସଖୀ
ଆରେ ଯେ ମା,
କଣ ହେଲା? ଆରେ ତମମାନଙ୍କର ମୋର ଅତି ନିଜର, ତମମାନଙ୍କ କଥାକୁ ମୁଁ କାହିଁକି ଖରାପ ଭାବିବି କହିଲ?
ଆରେ ଯେ ମା,
ହଁ, ଠିକ ଅଛି, ତମମାନେ କଣ କହିବାକୁ ଚାହୁଁଛ?
ଠିକ ଅଛି ମା। ଆରେ ଯେ ମା, କସି କଲା ପଚି କଲା ରଚୁଟୁ କଲା, କସି କଲା ପଚି କଲା ରଚୁଟୁ କଲା,
ଆରେ ସଖୀମାନେ, ତୁମେ ଇଏ ମତେ କଣ କହିବାକୁ ଚାହୁଁଛ?
ଆରେ ଯେ ମା, ଏ ଉପରେ ଉପରେ ଚିକନ ଚାକନ ଭିତରେ କାଲି ଚୁରି, ଉପରେ ଉପରେ ଚିକନ ଚାକନ ଭିତରେ କାଲି ଚୁରି, ତୁମର ପତି
ହଁ, ଆରେ ସଖୀ, ସେମିତି କିଛି ନାହିଁ ନା, ଆଉ ମତେ ସେମିତି କଥା ଜମାରୁ ବି କହୁନି।
ଆରେ ଯେ ମା, ଏ କଥାର ମାନେ ତମେ ଟିକେ ବି ବୁଝିପାରିଲନି?
ହଁ, ନା, ତମେ ମତେ କଣ କହିବାକୁ ଚାହୁଁଛ, ମୁଁ ସତ କହୁଛି, ଟିକେ ବି ବୁଝିପାରୁନି।
ତାହେଲେ ମୁଁ ସଫା ସଫା କହିଦଉଛି।
ଠିକ ଅଛି, ତାହେଲେ କୁହ।
ଏ ମାସର ସତର ତାଙ୍କୁ ଛୁଇଁଲା,
ହଁ ଯେ, କଣ ହେଲା?
ପର ଯବାନୀ ଚୁଲିଗଲା, ଜାଣି ଜାଣି ଗୋ ଆମେ ତ ସତୀ।
କଣ କହିଲା?
ବୁଡ଼ି ବୁଡ଼ି ପାଇଁ ପୁଛା।
ରସିଆ ବର।
ସତରେ ଲୋ ସଖୀ?
ଆରେ ମା, ସରସତାର ତାକୁ ଛୁଇଁଲା,
ଆଲେ ସଖୀମାନେ, ଏଇ ତମେ ମୋ ସହିତ ଥଟ୍ଟା କରୁଛ କାହିଁକି?
ଆଲେ ଯେ ମା, ଆଉ କଣ ଅଛି?
ହଁ, କଣ ଅଛି ଆଗକୁ କହିଲ?
ଆଲେ ଯେ ମା, ତମେ ସତରେ ଶୁଣୁଛ ନା?
ହଁ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି, କୁହ।
ତାର ଚିନ୍ତା କର ସତେ।
ଆଲେ ସଖୀମାନେ, ତମେ ଯୋଉ କଥାଟି କହିଲ ନା, ତାହା ବିଲକୁଲ ଭୁଲ ଥିଲା।
ଆଲେ ଯେ ମା,
ପରକୁ ଏପଟ ସେପଟ କହି ଅନ୍ୟର ମନକୁ କଷ୍ଟ ଦେବାଟା ଉଚିତ ନୁହଁ।
ଆଲେ ଯେ ମା, ଆମେ ଯଦି ଥଟ୍ଟା ମଜା କରିଦେଲୁ ବୋଲି ତମେ କଣ ଖରାପ ଭାବୁଛ ଲୋ?
ହଁ, ହଉ ସଖୀ, ଏଥର ମୁଁ କଣ କହିବି ତମେ ଶୁଣିବ, ଜମା ବି ଆଉ ଏପଟ ସେପଟ କହିବନି।
ହଁ।
ହେଲା, ନହେଲେ ମୁଁ ତମମାନଙ୍କ ସହିତ ଜମା ବି କଥା ହେବିନି। ଠିକ ଅଛି, ତାହେଲେ ଶୁଣାଲୋ ସଖୀ। ଚାନ୍ଦିନୀ ରାତି ଯୋଉ ଗଲା ବିତି ମୋ ପାଇଁ ସ୍ୱପ୍ନ ଖୋଜି ଖୋଜି ମନ ବୟସର ସାଧନେ ମନ ମୋର ଉଛୁଲେ, କାଉଁଠି ନ ଜାଣେ ନବ ମୋର ଦେଶରେ। ବୟସର ସାଧନେ ମନ ମୋର ଉଛୁଲେ, କାଉଁଠି ନ ଜାଣେ ନବ ମୋର ଦେଶରେ। ମନ